ଯେତେବେଳେ ଓଡ଼ିଶା ମହାମାରୀ କରୋନା ସହ ଲଢ଼େଇ ପାଇଁ ଅଣ୍ଟା ଭିଡୁଥାଏ, ସେତେବେଳେ କିଛି ସରକାରୀ ବାବୁ ନିଜ ପକେଟ ଗରମ କରିବାରେ ବ୍ୟସ୍ତ ଥାନ୍ତି। ଆପଣ ବିଶ୍ୱାସ କରିପାରିବେ ନାହିଁ, ଦୁର୍ନୀତିର ମାତ୍ରା କେମିତି ସୀମା ଟପିଯାଇଛି। ବଲାଙ୍ଗୀର ସହରର ହାତୀଶାଳପଡ଼ାରେ ଏକ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ 8 ଖଣ୍ଡ ବାଉଁଶ କିଣିଥିଲା ପ୍ରଶାସନ, ଆଉ ବିଲ୍ କରିଥିଲା 2,42,000 ଟଙ୍କା।
ବିପତ୍ତି ମାଡ଼ି ଆସିଲେ ସମସ୍ତେ ଚିନ୍ତା କରନ୍ତି କିଭଳି ଭାବେ ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷା ଯୋଗାଇ ଦେବେ। ମୁଖ୍ୟତଃ ସୁରକ୍ଷା କଥା ସମସ୍ତେ ଚିନ୍ତା କରିଥାନ୍ତି, କିନ୍ତୁ ଆମ ଜିଲ୍ଲା ପ୍ରଶାସନରେ ଏମିତି କିଛି ବାବୁ ଅଛନ୍ତି ଯେଉଁମାନେ ବିପତ୍ତିର ଏହି ସମୟକୁ ନିଜର ସମ୍ପତ୍ତି ଠୁଳ କରିବାର ସୁଯୋଗ ଭାବି ନେଇଥାନ୍ତି।
ଗତବର୍ଷ ଏପ୍ରିଲ ମାସରେ ବଲାଙ୍ଗୀର ସହରର ହାତୀଶାଳପଡ଼ାରେ କଣ୍ଟେନମେଣ୍ଟ ଜୋନ୍ ତିଆରି ହୋଇଥିଲା। ସହରରେ ପ୍ରଥମ ଏହି ଅଞ୍ଚଳରେ କରୋନା ପଜିଟିଭ ଚିହ୍ନଟ ହେବା ପରେ କଟକଣା ଲଗାଇଥିଲା ପ୍ରଶାସନ। ଏହି କଣ୍ଟେନମେଣ୍ଟ ଜୋନ୍ ପାଇଁ ପ୍ରାୟ 8 ଖଣ୍ଡ ବାଉଁଶ ବ୍ୟବହାର ହୋଇଥିଲା। କିନ୍ତୁ ଏହି 8 ଖଣ୍ଡ ବାଉଁଶକୁ ପ୍ରଶାସନ କେତେ ଟଙ୍କାରେ କିଣିଥିଲା, ଆପଣ ଶୁଣିଲେ ଚମକି ପଡ଼ିବେ। 8 ଖଣ୍ଡ ବାଉଁଶକୁ 2,42,416 ଟଙ୍କାରେ କିଣାଯାଇଥିଲା।
ଗୋଟିଏ ବାଉଁଶ ଯଦି ଅତି ବେଶୀରେ 200 ଟଙ୍କା ହେଇଥାଏ, ତାହେଲେ ଏତିକି ବାଉଁଶକୁ 1600 ଟଙ୍କା ଖର୍ଚ୍ଚ ହେବ। ଯଦି ଏଥିରେ ରସି ଏବଂ ମଜୁରୀ ମିଶାଯାଏ, ତାହେଲେ ହାରାହାରି ଏ ସମୁଦାୟ ପାଇଁ 2500ରୁ 2600 ଟଙ୍କା ଖର୍ଚ୍ଚ ହେବ।
ବଲାଙ୍ଗୀର ଜିଲ୍ଲାର R&B division ପକ୍ଷରୁ ଏହି ହିସାବ କିତାବର ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମେ ହାତୀଶାଳପଡ଼ା କଥା ଉଲ୍ଲେଖ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ପାଇଁ ଖର୍ଚ୍ଚ ହୋଇଛି 2,42,416 ଟଙ୍କା। ପ୍ରକୃତ ଖର୍ଚ୍ଚର ଏହା 100 ଗୁଣ ହେବ। ସେହିପରି ଠିକାଦାର ପଡ଼ାର କଣ୍ଟେନମେଣ୍ଟ ଜୋନ୍ ପାଇଁ ଖର୍ଚ୍ଚ ହୋଇଛି 39,456 ଟଙ୍କା। ତାଲପାଲି ପଡ଼ାର କଣ୍ଟେନମେଣ୍ଟ ଜୋନ୍ ପାଇଁ ଖର୍ଚ୍ଚ ହୋଇଛି 23,984 ଟଙ୍କା। ସୁଦପଡ଼ାର କଣ୍ଟେନମେଣ୍ଟ ଜୋନ୍ ପାଇଁ ସମାନ 23,984 ଟଙ୍କା ଖର୍ଚ୍ଚ ହୋଇଛି।
ଆମେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହିତ ଏ ବିଷୟରେ କଥା ହେଇଥିଲୁ ଏବଂ ସେ କହିଥିଲେ ଯଦି ସେଭଳି କିଛି ଦୁର୍ନୀତି ହୋଇଛି ତାହେଲେ ତାର ଅନୁସନ୍ଧାନ କରାଯିବ। ଆହୁରି ମଧ୍ୟ ଜିଲ୍ଲାପାଳ କହିଥିଲେ ଯେ ଏଥିରେ ସମ୍ପୃକ୍ତ ଥିବା ବାବୁମାନଙ୍କ ଠାରୁ ଟଙ୍କା ମଧ୍ୟ ଆଦାୟ କରାଯିବ।
ହାତୀଶାଳପଡ଼ାର ଘଟଣା ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେହି ପ୍ରଶ୍ନ ହେଉଛି, ସତରେ କ'ଣ 8ଟି ବାଉଁଶ ପୋତି ଆମର ବାବୁମାନେ 2.5 ଲକ୍ଷ ଟଙ୍କା ବିଲ୍ କରିଛନ୍ତି, ନା ଏଥିରେ ଆଉ କିଛି ଖର୍ଚ୍ଚ ମିଶିଛି? ଏକଥା ତୁରନ୍ତ ସ୍ପଷ୍ଟ ହେବା ଆବଶ୍ୟକ। ନହେଲେ ଓଡ଼ିଶାବାସୀଙ୍କ ମନରେ ସରକାରଙ୍କର କରୋନା ପରିଚାଳନା ନେଇ ବଡ଼ ସନ୍ଦେହ ସୃଷ୍ଟି ହେବ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।